Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରୁ ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ତ ବ୍ରେକଫାଷ୍ଟ ବନେଇ ଦେଇଥିଲି। ତ ବ୍ରେକଫାଷ୍ଟ ଏବେ କରିସାରିଲିଣି। ତ ଗୁନୁ ମାମାକୁ ବି କରେଇ ଦେଇଛି। ଗୁନୁ ମାମା ଏବେ ଖାଇକି ଖେଳୁଛି ଆଉ ହଜବେଣ୍ଡ ବି ବ୍ରେକଫାଷ୍ଟ କରିସାରିକି ଡ୍ୟୁଟି ପଳାଇଛନ୍ତି। ତ ଆଜି ଅଚାନକ ତାଙ୍କର ଡ୍ୟୁଟି ଲାଗିଗଲା, ତ ସେଥିଲାଗି ସେ ଯାଇଛନ୍ତି ହେରି। ତ ବାକି ଅଛି ଲଞ୍ଚ ବନେଇବି। ତ କ'ଣ ଲଞ୍ଚ ବନେଇବି ବୋଲି ବସିକି ଭାବୁଛି, ଯେହେତୁ ସଣ୍ଡେ ଅଛି ଆଉ ସଣ୍ଡେରେ ତ ଆଜି ନନଭେଜ୍ ଖିଆ ହେବନି, ତ ସେଥିଲାଗି ନର୍ମାଲ ଦେଖିକି ଯାହା ଗୋଟେ ବନେଇବି। ତ ଫ୍ରେଣ୍ଡସ୍, ଆଉ ଆଜି ମୁଁ ଭାବୁଛି ଯେହେତୁ ସଣ୍ଡେ ଅଛି, ମୋର ବେଡ଼ରୁମ୍ଟାକୁ ମୁଁ କ୍ଲିନ୍ କରିବି। ତ ମୁଁ କେମିତି କ'ଣ କ୍ଲିନ୍ କରୁଛି ତ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନଙ୍କୁ କିଛି ବି ଆଇଡ଼ିଆ ଆସିଯିବ କେମିତି କ'ଣ ଆପଣମାନେ ବି ମର୍ଣ୍ଣିଂରୁ ବା ହଉ କିମ୍ବା ସଣ୍ଡେରେ ହଉ ଆପଣ ବି କ୍ଲିନ୍ କରିବେ କେମିତି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲିଲି, ଏବେ ଆଉ ବେଶୀ ଲେଟ୍ କରୁନି, କାରଣ ବେଶୀ ଲେଟ୍ କଲେ ମୋତେ ଲଞ୍ଚ ବନାବାକୁ ବେଶୀ ବି ଲେଟ୍ ହେଇଯିବ ଆଉ ମୋ ଗୁନୁ ମାମା ମୋତେ ବେଶୀ ବି ହଇରାଣ କରିବ। ତ ମୁଁ ଚାଲିଲି। ତ ମୁଁ କହିବାରୁ ଗୁନୁ ମାମା ମୋତେ ଏମିତି କରିକି ଦେଖୁଛି। ତ ମୁଁ ଚାଲି ଫଟାଫଟ ଟାସ୍କ ଦେଇଦେବି। ସେ ବସିକି ଟାସ୍କ କରୁ କରୁ ମୋ ରୁମ୍ କ୍ଲିନ୍ କରିନେବି ଫଟାଫଟ।
ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ଆସିଯାଇଛି ମୋ ବେଡ଼ରୁମ୍କୁ ଆଉ ଆସିକି ଏବେ ଷ୍ଟାର୍ଟ କରିନେଇଛି କି ପ୍ରଥମେ ମୁଁ ମୋର କାନ୍ଥକୁ ଏବେ ଝାଡ଼ି ନେଉଛି, ଯାହାକି ଯେତିକି ବି ସ୍ପାଇଡ଼ର ଜାଲି ଗୋଟେ ୱିକ୍ରେ ଯାହା ବି ହେଇଥିବ ସେସବୁ କ୍ଲିନ୍ କରିବା ପାଇଁ। ତ ମୁଁ ତ ବେଶୀ ବି କିଛି ହେଇନଥିଲା, ତାପରେ ବି ଟିକେ ଟିକେ ଏ ସାଇଡ଼୍ରୁ ହିଁ ଲାଗିଯାଇଥିଲା। ତ ମୁଁ କହିଲି ଆଗ ପ୍ରଥମେ ଏଇଟାକୁ କ୍ଲିନ୍ କରିନେବି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ପ୍ରଥମରୁ ଏଇଠିକି ଏଠି କାନ୍ଥକୁ କ୍ଲିନ୍ କରିନେଉଛି। ତ ତାପରେ ନା ପଙ୍ଖାକୁ ହିଁ କ୍ଲିନ୍ କରିବି। ଆଉ ଗୋଟେ ୱିକ୍ରେ ନା ଫ୍ରେଣ୍ଡସ୍, ପଙ୍ଖାରେ ତ ବହୁତ ସାରେ ହିଁ ଜାଲି ଆଉ ଗନ୍ଧା ହେଇଯାଇଥାଏ ଆଉ ପଙ୍ଖା କ୍ଲିନ୍ କଲାବେଳେ ନା ବହୁତ ମାନେ ପ୍ରୋବ୍ଲେମ୍ ହେଇଥାଏ। ଆଉ ଯଦି ଅଧିକ ଦିନ ମୁଁ ରଖିଦେଇଥାଏ ନା, ତ ମୋତେ ନା ଫ୍ରେଣ୍ଡସ୍ ବିଲକୁଲ ହିଁ ଭଲ ଲାଗିନଥାଏ। ତ ସେଥିଲାଗି ମୁଁ ଏଠି ପଙ୍ଖାକୁ କ୍ଲିନ୍ କରିସାରିକି ଏବେ ଆସିଯାଇଛି କି ଏଇ ର୍ୟାକ୍ଟାକୁ କ୍ଲିନ୍ କରିବା ପାଇଁ, ଯାହାକି ଗୁନୁ ମାମାର। ତ ଏଇଠି ମୁଁ ଗୁନୁ ମାମାର ସବୁ ଜିନିଷ ହିଁ ସଜାଡ଼ିକି ରଖିଛି, ଯେମିତିକି ଗୁନୁ ମାମାର ଟଏସ୍, ଗୁନୁ ମାମାର ଫଟୋ ଆଉ ଗୁନୁ ମାମାର ସବୁ ଡେଲି ଡ୍ରେସ୍, ସ୍କୁଲ ୟୁନିଫର୍ମ, ତା ସହିତ ଗୁନୁ ମାମାର ବୁକ୍ସ ଆଉ ବ୍ୟାଗ୍ ସବୁ କିଛି ମୁଁ ଏଇ ର୍ୟାକ୍ରେ ହିଁ ତା'ର ସବୁ ସଜାଡ଼ିକି ରଖିନେଇଛି, ଯାହାକି ମର୍ଣ୍ଣିଂରେ ସ୍କୁଲ ଯିବା ଟାଇମ୍ରେ ମୋତେ ପୁରା ହିଁ କମ୍ଫର୍ଟେବୁଲ୍ ଲାଗିଥାଏ। ତ ସେଥିଲାଗି ଏଇଠି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଯାହାକି ଫଟୋ ଆଉ ଡ୍ରେସ୍ ଯାହା ଥିଲା ମୁଁ ସବୁ ଏବେ ବାହାର କରିନେଇଛି। ଆଉ ବାହାର କରିସାରିକି ମୁଁ ଏବେ ର୍ୟାକ୍ରେ ଦେଖିପାରୁଥିବେ ଆପଣମାନେ, ଏ ରବରର ଏ ମୁଁ ପଲିଥିନ୍ ମୁଁ ପକାଇ ନେଇଛି, ଯାହାକି ମୋତେ ପୋଛିଲା ଦ୍ୱାରା କ୍ଲିନ୍ ହେଇଯାଇଥାଏ ଆଉ ମୋତେ ବେଶୀ ବି କିଛି ମେହନତ କରିବାକୁ ପଡ଼ିନଥାଏ। ତ ଏଇଠୁ ମୁଁ ତାକୁ କ୍ଲିନ୍ କରିସାରିକି ର୍ୟାକ୍ଟାକୁ ଏବେ ଆସିଗଲି କି ଫଟୋ ସବୁ କ୍ଲିନ୍ କରିବା ପାଇଁ। ଆଉ ଫଟୋରେ ଟିକେ ଟିକେ ହିଁ ଡଷ୍ଟ ଲାଗିଯାଇଥିଲା। ତ ତାପରେ ମୁଁ ତାକୁ ଏବେ ଗୋଟେ ଶୁଖା କପଡ଼ାରେ ଏବେ କ୍ଲିନ୍ କରିନେଉଛି। ତ ଏଠିକି ଶୁଖା କପଡ଼ାରେ କ୍ଲିନ୍ କରିଦେଲା ପରେ ଯାହା ବି ତା ଦେହରେ ଗନ୍ଧା ଲାଗିଥାଏ ନା ଫ୍ରେଣ୍ଡ, ସବୁ ବାହାରି ଗଲା ପରେ ମୁଁ ତାପରେ କୋଲିନ୍ ମାରିକି ତାକୁ କ୍ଲିନ୍ କରିବି। ଆଉ ଏମିତି ହିଁ ଯଦି ଗନ୍ଧା ଲାଗିଥାଏ, ତା ଉପରେ ଆମେ ଯଦି କୋଲିନ୍ ମାରିକି କ୍ଲିନ୍ କରିଦେବା ତ ବେଶୀ ହିଁ ଗନ୍ଧା ଦେଖାଯାଇଥାଏ। ତ ସେଥିଲାଗି ମୁଁ ଆଗ ଶୁଖା କପଡ଼ାରେ ଆଗ କ୍ଲିନ୍ କରିଦେଲି। ତାପରେ ଏଇଠି କୋଲିନ୍ ମାରିକି ଆଉ ଗୋଟେ କପଡ଼ାରେ ମୁଁ ଏବେ ପୋଛି ନେଉଛି। ତ ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ନା ଫଟୋ ଫ୍ରେମ୍ ସବୁ ନୂଆ ହେଇକି ହିଁ ରହିଥାଏ। ତ ଫ୍ରେଣ୍ଡସ୍, ସେଇ ଫଟୋ ନା ଫ୍ରେମ୍ ନା ବନେଇବାର ମୋର 7 ବର୍ଷ ହେଇଗଲାଣି। ତ ଏବେ ବି ଯେଉଁମାନେ ଦେଖୁଛନ୍ତି କି ସମସ୍ତେ କହୁଛନ୍ତି ବିଲକୁଲ ନୂଆ ହିଁ ଅଛି ଆଉ ସମସ୍ତେ କହୁଛନ୍ତି କେଉଁଠି ବନେଇଛ, ଏଇଠି ବରେଲିରେ ବନେଇଛ କି? ତ ମୁଁ କହିଲି ନାଇଁ, ମୁଁ ଦିଲ୍ଲୀରେ ଥିଲାବେଳେ ହିଁ ବନେଇଥିଲି। ଆଉ ସେଠୁ ମୁଁ ଦିଲ୍ଲୀରୁ ଯାଇକି ଗ୍ୱାଲିୟର, ଗ୍ୱାଲିୟରରୁ ଆସିକି ବରେଲି ପହଞ୍ଚିଲି, କିନ୍ତୁ ମୋ ଫଟୋର କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ ଯେବେ ବି ଟ୍ରାଭେଲ୍ କରିଥାଏ ନା, ଫଟୋକୁ ବହୁତ ଫ୍ରେମ୍କୁ ବହୁତ କେୟାରିଂରେ ହିଁ ନେଇକି ଯିବା ଆସିବା କରିଥାଏ। ଆଉ ଯେହେତୁ ମୋତେ ଗୁନୁ ମାମାର ଏଇ ଫଟୋ ସବୁ ମୋତେ ବହୁତ ହିଁ ଭଲ ଲାଗିଥାଏ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏଇଠି ମୁଁ ସବୁ କ୍ଲିନ୍ କରିସାରିଲା ପରେ ଏମିତି ହିଁ ମୁଁ ଦୁଇ ଦୁଇଟା ଲେଖାଏ ରଖିଛି। ଆଗରୁ ବି ଏମିତି ହିଁ ରଖିଥିଲି, ଆପଣମାନେ ଦେଖିଥିବେ। ରଖିକି ତା ଗୁନୁ ମାମାର ଯେଉଁଟାକି ସବୁଠୁ ଫେଭରେଟ୍ ଟଏସ୍, ଯେଉଁଟାକି ସେ ବିଲକୁଲ ୟୁଜ୍ ହିଁ କରୁନି, କହୁଛି ମୋର ଖରାପ ହେଇଯିବ, ତ ସେଇ ସବୁକୁ ଏମିତି ରଖିନେଇଛି। ରଖିଲା ପରେ ଏଇଠି ତାର କି ଆସିଯାଇଛି କି ମୁଁ ତାର ସବୁ ଟି ସାର୍ଟ ଯେତିକି ଡେଲି ୟୁଜ୍ କରୁଛି, ଯେତିକି ଡ୍ରେସ୍, ସେସବୁକୁ ଏଇଠି ସଜାଡ଼ିକି ରଖିବା ପାଇଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ମୁଁ ତାର ଯେତିକି ଟପ୍ସ ଆଉ ଟି ସାର୍ଟ, ତ ସେ ସବୁକୁ ଗୋଟେ ସାଇଡ଼୍ରେ ହିଁ ସଜାଡ଼ିକି ରଖି ନେଉଛି। ଆଉ ଏବେ ନା ଫ୍ରେଣ୍ଡସ୍, ଯାହାକି ସେ ମାର୍କେଟ ଯାଉଛି କିମ୍ବା କୁଆଡ଼େ ବୁଲି ଯାଉଛି, ସେଠି ସବୁ ଡ୍ରେସ୍କୁ ନା ମୁଁ କବୋର୍ଡ଼ରେ ରଖି ନେଉଛି। ଆଉ ଯେଉଁ ଏଇଥିରେ ସବୁ ଡ୍ରେସ୍, ଡେଲି ଡ୍ରେସ୍ ନା ଏଇଠି ଫ୍ରେଣ୍ଡସ୍ ରଖି ନେଉଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଯେହେତୁ ସିଏ ଡେଲି ଯାଇଥାଏ ଡ୍ୟାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍, ତ ସେଥିଲାଗି ନା ଟିକେ ମୁଁ ତାକୁ ଟିକେ ସବୁବେଳେ ଭେରାଇଟି ଭେରାଇଟି ପିନ୍ଧିକି ହିଁ ଛାଡ଼ିଥାଏ। ତ ସେଥିଲାଗି ଏଇଠି ମୁଁ ତା'ର top, skirt, jeans, hot pant, jeans pant ସବୁ ଏସବୁକୁ ନା ଫ୍ରେଣ୍ଡସ୍ ଗୋଟେ ସାଇଡ଼୍ରେ ହିଁ ରଖିନେଲି। ଆଉ ଡେଲି ୟୁଜ୍ ପ୍ୟାଣ୍ଟକୁ ନର୍ମାଲ୍ ଯେଉଁଟାକି ଘରେ ଡେଲି ୟୁଜ୍ କରେ, ତା ଉପରକୁ ଏଇଠି ରଖିନେଇଛି। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ତା'ର ଟପ୍ସକୁ ସବୁ ଯାକ ଏଇଠି ହିଁ ରଖିନେଇଛି। ତ ଫ୍ରେଣ୍ଡସ୍, ସେଇଠି ଗୋଟେ ବାସ୍କେଟ୍ରେ ମୁଁ ତା'ର ହାଙ୍କି ଆଉ ବାନିୟର ବଗାରା ସବୁ ରଖିନେଇଛି, ଯାହାକି ଏମିତି ଖୋଲା ରଖିବା ଦ୍ୱାରା ସବୁ ଏପଟ ସେପଟ କରିକି ସେ ପକାଇ ଦେଇଥାଏ। ତ ସେଥିଲାଗି ରଖିଲା ପରେ ଏଇଠି ୟୁନିଫର୍ମ ରଖିକି ଏଇଠି ସବୁ ଦେଖିପାରୁଥିବେ, ଏଇଠି କ୍ୟାପ୍ ସବୁ ରଖିନେଲି, ଯାହାକି ମର୍ଣ୍ଣିଂରେ ସେ ଯେହେତୁ ସ୍କୁଲ ପିନ୍ଧିକି ଯାଇଥାଏ, ସବୁ କ୍ୟାପ୍ ହିଁ ଦରକାର ହେଇଥାଏ। ତ ସେଥିଲାଗି ଏଇଠି କ୍ୟାପ୍ ସବୁ ରଖିନେଇଛି ସଜାଡ଼ିକି। ରଖିଲା ପରେ ଏବେ ମୁଁ ଆସିଯାଇଛି ତା ବୁକ୍ସକୁ ସବୁ ସଜାଡ଼ିବା ପାଇଁ। ତ ଏଇଠି ବୁକ୍ସ ବାହାର କରିନେଲି। ବାହାର କରି ସାରିକି ଫ୍ରେଣ୍ଡସ୍, ଆଗ ମୁଁ ଗୋଟେ ଏଇଠି ଶୁଖା କପଡ଼ାରେ ଆଉ ପୋଛି ନେଉଛି, କାହିଁକି ନା ଏଟାକୁ କପଡ଼ାରେ ଶୁଖେଇବା ଦ୍ୱାରା ତ ଯେହେତୁ ଲୁହା ଅଛି, ତ ଜଇଁ ଖାଇକି ଯିବ, ତ ବହୁତ ଜଲ୍ଦି ଖରାପ ହେଇଯିବ। ତ ସେଥିଲାଗି ମୁଁ ଶୁଖା କପଡ଼ା ହିଁ ଏମିତି ଜରି ପକାଇକି, ରବର ପକାଇକି ହିଁ ତାପରେ ଶୁଖା କପଡ଼ାରେ ହିଁ ପୋଛି ଦେଇଥାଏ। ଆପଣମାନେ ଯଦି ଏଇ ଟାଇପ୍ର ନେଉଛନ୍ତି, ତ ଏଇ ଟାଇପ୍ର ହିଁ ମାର୍କେଟରୁ ରବର ନେଇ ଆସନ୍ତୁ ଆଉ ପକାନ୍ତୁ, ଆରାମସେ ଆପଣମାନଙ୍କର ବେଶୀ କିଛି ବି ଗନ୍ଧା ହେବନି, ତା ସହିତ ଜଲ୍ଦି ବି କ୍ଲିନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୁନୁ ମାମାର ଗୋଟେ ସାଇଡ଼୍ରେ ତା'ର ସ୍କୁଲ ବୁକ୍ ସବୁ ରଖିଦେଲି, ଆଉ ଗୋଟେ ସାଇଡ଼୍ରେ ତା'ର କପି ସବୁ ରଖିନେଲି, ଆଉ ଗୋଟେ ସାଇଡ଼୍ରେ ଯାହା ବି ଘରେ ଡେଲି ୟୁଜ୍ କରିଥାଏ କପି ଆଉ ବୁକ୍ସ, ସେସବୁ ଗୋଟେ ସାଇଡ଼୍ରେ ରଖିନେଲି। ଆଉ ଏଇଠି ଗୋଟେ ଫ୍ରେଣ୍ଡସ୍ ତା'ର ପିଗି ବ୍ୟାଙ୍କ ରଖିନେଇଛି, ତା'ର ଏଇଟା ସବୁଠୁ ଫେଭରେଟ୍। ତ ସେଇଟା ରଖିନେଲା ପରେ ଏଇଠି ତାର ଯେତିକି କଲର୍ ଆଉ ଜୋମେଟ୍ରି ବକ୍ସ ଏଇଠି ରଖିନେଇଛି, ଆଉ ସେପଟରେ ପେନସିଲ୍ ରଖିନେଲି। ତାପରେ ତଳରେ ଆକୁ ଆସିଯାଇଛି। ତଳରେ ଆକୁ ମୁଁ କ୍ଲିନ୍ କରିକି ଏଇଠି ତା'ର ବ୍ୟାଗ୍ ସବୁକୁ ମୁଁ ଗୋଟେ ସାଇଡ଼୍ରେ ରଖିନେଲି। ଆଉ ମର୍ଣ୍ଣିଂରେ ଯେହେତୁ ତା ଡ୍ରେସ୍ ମୁଁ ପ୍ରେସ୍ କରିଥାଏ, ତ ଆଇରନ୍ ହିଁ ଦରକାର ଥାଏ, ତ ସେଥିଲାଗି ହିଁ ଆଇରନ୍ଟାକୁ ଏଇଠି ରଖିନେଲି। ତାପରେ ଏଇଠି ଦେଖିପାରୁଥିବେ ତା'ର ରେନି କୋଟ୍, ଆଉ ତା ସହିତ ଏଇଟା ମୁଁ ଦେଖିପାରୁଥିବେ ମୋବାଇଲ ଷ୍ଟାଣ୍ଡ ରଖିନେଲି, ଆଉ ତାର ଏଇଟା କ୍ଲେ ଷ୍ଟାଣ୍ଡ ଗୋଟେ ଏମିତି ରଖିନେଲି। ତ ଫାଇନାଲି ଏଇଟା ହେଇଗଲା ରେଡ଼ି। ତ ରେଡ଼ି ହେଇଯିବା ପରେ ଏବେ ମୁଁ ଆସିଯାଇଛି ଟେବୁଲକୁ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ ଟେବୁଲର ହାଲତ କେତେ ଖରାପ ଅଛି। ତ ଏମିତି ହିଁ ନାଇଟ୍ରେ ନା କିଛି ନା କିଛି ଜିନିଷ ହଜବେଣ୍ଡ ରଖିନିଅନ୍ତି, କିଛି ନା କିଛି ଗୁନୁ ମାମା ରଖିଦିଏ, କିଛି ନା କିଛି ମୁଁ ବି ରଖିଦିଏ। ତ ଏମିତି ହିଁ କି ଟେବୁଲ ହିଁ ଖରାପ ହେଇଯାଇଥାଏ। ଆଉ ଯେହେତୁ ମର୍ଣ୍ଣିଂରେ ନା ଡେଲି ମର୍ଣ୍ଣିଂରେ ମୁଁ ଏଇ ଟେବୁଲଟା କ୍ଲିନ୍ କରିଥାଏ, ଫିର୍ ବି ସେ ଖରାପ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟେବୁଲଟାରୁ ସେ କପଡ଼ାଟାକୁ ଚେଞ୍ଜ କରିଦେଲି। ଚେଞ୍ଜ କରିସାରିଲା ପରେ ତ ଏଇଠି ଟେବୁଲଟାକୁ ଟିକେ ଝାଡ଼ି ନେଉଛି, ଯେହେତୁ ଗୋଟେ ୱିକ୍ ହେଲା ମୁଁ କ୍ଲିନ୍ କରିନଥିଲି ଟେବୁଲ ସାଇଡ଼୍ ଭାଗା। ତ ଏଇଥିଲାଗି ସାଇଡ଼୍ ଭାଗା ମୁଁ ସବୁ ଟିକେ କ୍ଲିନ୍ କରିନେଲି। ଆଉ ସାଇଡ଼୍ କ୍ଲିନ୍ କରିସାରିକି ଏବେ ମୁଁ ଝାଡ଼ୁ ଲଗେଇ ନେଇକି ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ କି ମୋର ଯେଉଁ ଓନି ଅଛି, ତ ସେଇ ସବୁ ଯାହାକି ମୁଁ ୟୁଜ୍ କରୁନି, ତ ମୁଁ କିଛି ବି ଏମିତି ଫୋପାଡ଼ି ଦିଏନି। ଯାହା କଲର୍ ଫେଡ଼୍ ହେଇଯାଏ, ମୁଁ ଏମିତି ରଖିଦିଏ କି ଟେବୁଲ୍ ହେଉ କିମ୍ବା କିଛି ନା କିଛି ଏମିତି ମୁଁ କଭର୍ କରିକି ହିଁ ତାକୁ ରଖିନିଏ, କିମ୍ବା ବ୍ୟାଗ୍ ହେଉ ଏମିତି ରଖିନିଏ। ଏଇଠି ମୁଁ ଏଇ ଟେବୁଲରେ ଏଇ ଓନିଟାକୁ ମୁଁ ଏଇଠି କଭର୍ କରିକି ରଖିନେଲି। ୟାପରେ ନା ଫ୍ରେଣ୍ଡସ୍, ସେଇଠି ଯେହେତୁ ଗୁନୁ ମାମା ନା ବହୁତ ସାରେ ଦେହ ଯେହେତୁ ତାର ଖରାପ ଥିଲା, ତ ମେଡ଼ିସିନ ସେ ଖାଉଥିଲା, ତ ଯେଉଁଟାକୁ ସରିଯାଇଥିଲା ମୁଁ ସେଇଟାକୁ ହିଁ ଡଷ୍ଟବିନ୍ରେ ପକାଇ ଦେଇଥିଲି। ଆଉ ଯେଉଁଟାକ ଦରକାର ତ ସେଇ ସବୁକୁ ତ ଟେବୁଲରେ ଗୋଟେ ଛୋଟ ଡ୍ର ଥିଲା, ତ ସେଇ ଭିତରେ ମୁଁ ରଖିନେଇଛି, ତ ଯାହାକି ମୋତେ ଖୋଜିଲେ ସବୁ ମିଳିଯିବ ଆସାନୀରେ, ତ ସେଥିଲାଗି ମୁଁ ରଖିନେଇଛି। ଆଉ ବାକି ଯାହାକି ମେଡ଼ିସିନ ମୁଁ ଡେଲି କରେନି ବା ଡେଲି ହିଁ ଦରକାର ହେଇନଥାଏ, ସେସବୁକୁ ମେଡ଼ିସିନ ଷ୍ଟୋରରେ ମୁଁ ରଖିନେଇଛି। ତ ଏଇଠି ଟେବୁଲଟାକୁ ମୁଁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ କ୍ଲିନ୍ କରିବା ପାଇଁ ବେଡ଼୍ର ହାଲତ ଦେଖିପାରୁଥିବେ, ଗୋଟେ ୱିକ୍ରେ କେତେ ହିଁ ଖରାପ ହେଇଯାଇଛି। ତ ତା ମାନେ ନୁହଁ ଯେ ମୁଁ ୱିକ୍ ଡେଲି ହିଁ କ୍ଲିନ୍ କରିନଥିଲି। ଡେଲି କ୍ଲିନ୍ କଲା ପରେ ବି, ତ ବେଡ଼ସିଟ୍ ଚେଞ୍ଜ କଲା ପରେ ବି ଏମିତି ହିଁ ହେଇଯାଇଥାଏ। ଆଉ ଗୁନୁ ମାମା ନା କିଛି ନା କିଛି ରାତିରେ ଯେହେତୁ ଖେଳିଥାଏ, ତ କିଛି ନା କିଛି ବେଡ଼୍ରେ ରଖିଦେଇଥାଏ।
ତ ଫ୍ରେଣ୍ଡସ୍, ସେଇଠି ମୁଁ ବାକି ସିନା ଚେଞ୍ଜ କରିଦେଇଥାଏ, କିନ୍ତୁ ଏମିତି ପୋଛା ହିଁ ଲଗେଇ ନଥାଏ, କାରଣ ପୋଛା ଲଗେଇବାକୁ ଡେଲି ହିଁ ମୋତେ ଟାଇମ୍ ହେଇନଥାଏ ନା। ମର୍ଣ୍ଣିଂରେ ମୋର ବହୁତ ସାରା କାମ ରହିଯାଇଥାଏ, ଆଉ ହଜବେଣ୍ଡଙ୍କ ପାଇଁ ଟିଫିନ୍, ଗୁନୁ ମାମା ପାଇଁ ଟିଫିନ୍, ତ ତାପରେ ଗୁନୁ ମାମାକୁ ନେଇକି ଡ୍ୟାନ୍ସ କ୍ଲାସ୍ ଛାଡ଼, ଡ୍ରଇଂ କ୍ଲାସ୍ ଛାଡ଼, ତାପରେ ଏମିତି ହିଁ ମୋତେ ବିଲକୁଲ ଟାଇମ୍ ବି ହେଇନଥାଏ। ଆଉ ସଟରଡ଼େ ସଣ୍ଡେରେ ଯେତିକି ଟାଇମ୍ ମୋତେ ମିଳିଥାଏ, ମୁଁ ସେଥିରେ ହିଁ କ୍ଲିନ୍ କରିବା ପାଇଁ ବହୁତ ଟ୍ରାଏ ହିଁ କରେ, ମୋ ରୁମ୍କୁ ମୁଁ କ୍ଲିନ୍ କରିକି ସଜାଡ଼ିକି ରଖିବା ପାଇଁ। ଆଉ ଯେତିକି ମର୍ଣ୍ଣିଂରେ ବି ଏତିକି ମୋତେ ବି ଟାଇମ୍ ମିଳିଥାଏ, ମୁଁ ତାପରେ ବି ମୁଁ ଟାଇମ୍ ବାହାର କରିକି ବି ନ ମିଳିଲେ ବି ମୁଁ ଟାଇମ୍ ବାହାର କରିକି ମୋ ରୁମ୍ ବି କ୍ଲିନ୍ କରିଥାଏ। ତ ଫ୍ରେଣ୍ଡସ୍, ସେଇଠି ମୁଁ ମୋର ବେଡ଼୍କୁ କ୍ଲିନ୍ କରିସାରିକି ଯେମିତିକି ରଖିଥିଲି ସଜାଡ଼ିକି, ସେମିତି ହିଁ ଏବେ ସବୁ ସଜାଡ଼ିକି ରଖିନେଇଛି। ଆଉ ଏଇ ଯେଉଁ ଛୋଟ ଡ୍ର ଦୁଇଟା ଅଛି, ତ ସେଥିରେ ନା ଫ୍ରେଣ୍ଡସ୍, ଗୁନୁ ମାମାର କିଛି କ୍ଲେ ବଗେରା ତ ଏସବୁ ରଖିନେଇଛି, କାହିଁକିନା ସେ ଯେହେତୁ ଖେଳେ ରାତିରେ, ତ ସେଥିଲାଗି ମୁଁ କହିଲି କି ନାଇଁ, ଏଇଠି ରଖିନେଲେ ଏଇଠି ହିଁ ସେ ତାର ଖେଳିବ ଆଉ ଏଇଠି ପକାଇବ, ନହେଲେ ସେ ଏପଟ ସେପଟ କରିକି ରୁମ୍ ଯାକ ହିଁ ପକାଇ ନେଉଛି ଆଉ ମୋତେ ହିଁ କ୍ଲିନ୍ କରିବାକୁ ମର୍ଣ୍ଣିଂରେ ଉଠିକି ପଡ଼ୁଛି। ତ ସେଥିଲାଗି ମୁଁ ଏଇଠି ରଖିନେଲି। ତ ଏଇଠି କ୍ଲିନ୍ କରିସାରିଲା ପରେ ଏବେ ମୁଁ ଆସିଯାଇଛି ଏଇଠିକି ୱିଣ୍ଡୋ ପାଖକୁ ବା ଝରକା ପାଖକୁ, ତ ତାକୁ କ୍ଲିନ୍ କରିବା ପାଇଁ। ଆଉ ତ ଏଇଠି ମୁଁ ତାକୁ ବି ଗୋଟେ ଗିଲା ଓଦା କପଡ଼ାରେ ଏବେ ମୁଁ ଏଇଠି ପୋଛି ନେଲି। ପୋଛିଲା ପରେ ଏଇଠି ମୁଁ ସ୍କ୍ରିନ୍କୁ କଭର୍ କରିନେଲି, ଯେହେତୁ ଏଇଟା ଅଛି ତା ପଛପଟ ସାଇଡ଼୍ରେ କି କୁଲର୍, ତ ସେଥିଲାଗି ମୁଁ ଆକୁ କଭର୍ କରିନେଲି, ଆଉ ନହେଲେ ମାଙ୍କଡ଼ ଆସି କେଁ କାଁ ହେଉଛନ୍ତି। ତ ଗୁନୁ ମାମା ପ୍ରାୟ ଟାଇମ୍ ହିଁ ଡରୁଛି। ଏଠି କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ତ ଫ୍ରେଣ୍ଡସ୍, ଯେଉଁ କାନ୍ଥରେ ଯେଉଁ ଫଟୋ ଲଗାହେଇଛି ସେସବୁକୁ କ୍ଲିନ୍ କରିବା ପାଇଁ। ତ ଏମିତି ହିଁ କୁଇକଲି ମୁଁ କ୍ଲିନ୍ ମାରିକି ହିଁ କ୍ଲିନ୍ କରିଦେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ କ୍ଲିନ୍ କରିସାରିଲା ପରେ ଏବେ ଆସିଯାଇଛି କି ବେଡ଼ରୁ ବେଡ଼ସିଟ୍ଟାକୁ ହିଁ ବାହାର କରିନେବି। ଆଉ ଫ୍ରେଣ୍ଡସ୍, ଏବେ ନା ମୁଁ ଡେଲି ହିଁ ବେଡ଼ସିଟ୍ ଚେଞ୍ଜ କରିନେଉଛି, ତ କେବେ ବି ଆଉ ରଖୁନି। ଆଉ ନାଇଟ୍ରେ ବି ଚେଞ୍ଜ କରୁଛି ବେଡ଼ସିଟ୍, କାହିଁକିନା ଗୁନୁ ମାମାର ଏବେ ଟିକେ ଇନଫେକ୍ସନ୍ ହେଉଛି, ଆଉ ସେଇ ବେଡ଼ସିଟ୍ ମୁଁ ପକାଇଲା ପରେ ମୁଁ ଯେତିକି ଫିଲ୍ କରୁଛି, ତ ସେଥିଲାଗି ନା ଫ୍ରେଣ୍ଡସ୍, ସେଇଠି ମୁଁ ବେଡ଼ସିଟ୍କୁ ଚେଞ୍ଜ କରିନେଇଛି। ଆଉ ପରେ ଦେଖିପାରୁଥିବେ, ଗୁନୁ ମାମାର ଏଇଟା ସବୁଠୁ ଅଧିକ ଫେଭରାଇଟ୍ ଟଏସ୍, ଯେଉଁଟାକି ସେ ପ୍ରାୟ ଟାଇମ୍ ରାତିରେ ହିଁ ଧରିକି ଶୋଇଥାଏ। ତ ସେଇଟାକୁ ଏବେ ମୁଁ ଏମିତି ହିଁ ହ୍ୟାଙ୍ଗିଂ କରିକି ରଖିନେଇଛି, ଆଉ ଯାହାକି ରାତିରେ ମୁଁ ତାକୁ ବାହାର କରିବି। ଏମିତି ପକାଇବା ଦ୍ୱାରା ନା ସେ ତଳେ ପକାଇ ଦେଇଥାଏ ଆଉ ତଳେ ପକାଇ ଖେଳିଥାଏ, ତା ସହିତ ବି କରେଣ୍ଟ କ'ଣ ନା ଧରିକି ଯେଉଁ ଖେଳେ, ମୋତେ ଲାଗେ କି ଇନଫେକ୍ସନ୍ କାଳେ ହେବ, ସେଥିଲାଗି ମୁଁ ଏମିତି ହ୍ୟାଙ୍ଗିଂ କରି ରଖିଦିଏ। ଆଉ ନାଇଟ୍ରେ ସେତେବେଳେ ସେ ଖେଳେ, ଆଉ ପ୍ରାୟ ଟାଇମ୍ ସେ ନାଇଟ୍ରେ ହିଁ ଖେଳିଥାଏ, ତ ସେଥିଲାଗି ମୁଁ ତାକୁ ଏଇଠି ନାଇଟ୍ରେ ବାହାର କରିକି ହିଁ ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବେଡ଼ରୁ ବେଡ଼ସିଟ୍ ବାହାର କରିନେଇଛି, ତା ସହିତ ପିଲୋରୁ ସବୁ କଭର୍ ବାହାର କରିକି ତାକୁ କ୍ଲିନ୍ ହେବା ପାଇଁ ଛାଡ଼ି ନେଇଛି। ତ ୟାପରେ ଝାଡ଼ୁ ଲଗେଇ ନେଇଥିଲି। ଝାଡ଼ୁ ଲଗେଇଲା ପରେ ଏବେ ମୁଁ ଆସିଯାଇଛି କି ଏଠି ବି କ୍ଲିନ୍ କରିବା ପାଇଁ ବା ପୋଛା ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ପୋଛା ଲଗାଇବାଟା ହେଉଛି, ଆପଣମାନେ ଜାଣିଥିବେ କି ସବୁଠୁ ହିଁ ଲାଷ୍ଟ କାମ, ଯାହାକି ରୁମ୍ ବିଲକୁଲ କ୍ଲିନ୍ ହେଇସାରିଲା ପରେ ହିଁ ସମସ୍ତେ ପୋଛା ଲଗାନ୍ତି। ଆଉ ସେଇଭଳି ମୁଁ ବି ରୁମ୍କୁ ପ୍ରଥମେ କ୍ଲିନ୍ କରିସାରିକି ଆଉ ଏବେ ପୋଛା ଲଗାଇବାକୁ ଏଠି ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପୋଛା ଲଗାଇବା ଦ୍ୱାରା ନା ଏଇ ଆମେ ଯେଉଁ ନେଇଥାଉ ବକ୍ସ ବେଡ଼୍, ଯାହାକି ବେଡ଼୍ର ତଳ ସାଇଡ଼୍ ନା କ୍ଲିନ୍ ହେଇପାରିନଥାଏ, ତ ଏଇ ପୋଛା ଦ୍ୱାରା ନା ପୁରା ଆରାମସେ କ୍ଲିନ୍ ହେଇଯାଇଥାଏ ମୋର। ଆଉ ମୋ ପୁରା ଆରାମସେ ହିଁ ବେଡ଼୍ ତଳ ମୁଁ ପୁରା କ୍ଲିନ୍ କରିଦେଇଥାଏ। ତ ଏଠି ବେଡ଼୍ ତଳ କ୍ଲିନ୍ କରିକି ଆଉ ର୍ୟାକ୍ ତଳ, ଚେୟାର ତଳ ମୁଁ ଏଇଥିରେ ହିଁ ପୁରା ଆରାମସେ ହିଁ କ୍ଲିନ୍ କରିଦିଏ। ତ ଏଠି ଏମିତି କ୍ଲିନ୍ ହିଁ କରିନେଉଛି। ତ ମୋର ନା କେବେ ବି ବେଡ଼୍ ତଳ ବି ମୋର ବେଶୀ ହିଁ ଗନ୍ଧା ହେଇନଥାଏ, କାହିଁକିନା ମୁଁ ଡେଲି ହିଁ ଯେତେବେଳେ ବି ପୋଛା ଲଗାଏ ନା ଫ୍ରେଣ୍ଡସ୍, ମୁଁ ବେଡ଼୍ ତଳ ହିଁ ପୋଛା ଲଗାଇ ଦେଇଥାଏ, ଆଉ ବିଲକୁଲ ହିଁ ମୋର ବେଡ଼୍ ତଳ ହିଁ ଗନ୍ଧା ହିଁ ହେଇନଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ଏଇଠି ଗୋଟେ ଡଷ୍ଟବିନ୍, ତ ଛୋଟ ସାଇଜ୍ର ଡଷ୍ଟବିନ୍ ଯାହାକି ମୁଁ ରଖିଛି, ଯେହେତୁ ଗୁନୁ ମାମା ହଉ କି ହଜବେଣ୍ଡ ହୁଅନ୍ତୁ, ତ ଇଭିନିଂରେ ଯେତେବେଳେ ହଉ କି ସଟରଡ଼େ ସଣ୍ଡେରେ ସେ କ'ଣ କରନ୍ତି, ଚିପ୍ସ ହଉ କିଛି ନା କିଛି ନେଇକି ଆସନ୍ତି, ଖାଆନ୍ତି। ତ ଖାଇକିନା ଏମିତି ହିଁ ପଲିଥିନ୍ ହିଁ ଏପଟ ସେପଟ କରି ପକାଇ ନିଅନ୍ତି, ଆଉ ଯେଉଁଟାକି ରୁମ୍ ହିଁ ବହୁତ ଭଲ ଲାଗିନଥାଏ ଦେଖିବା ପାଇଁ। ଆଉ ମୁଁ ଏଥିଲାଗି ଏଠି ଗୋଟେ ଛୋଟ ଡଷ୍ଟବିନ୍ଟେ ଏଇଠି ରଖିନେଇଛି ଟେବୁଲ୍ ତଳକୁ, ଆଉ ତାଙ୍କୁ କହିଦେଇଛି। ମୁଁ ଏପଟକୁ ପ୍ରଥମେ ଡୋର୍ ପାଖକୁ ରଖିଥିଲି, ତ ଏବେ ତାକୁ ସେଇ ଟେବୁଲ୍ ତଳକୁ ହିଁ ରଖିନେଲି। ତ ମୁଁ ତାଙ୍କୁ ବି କହି ନେଇଥିଲି କି ଏଇଠି ତୁମେ ରଖିଛି, ଏଇଠି ତୁମେ ଆରାମସେ ହିଁ ପକାଇ ନେବ। ତ ଫ୍ରେଣ୍ଡସ୍, ଏଇଠି ପୋଛା ଲଗାଇ ସାରିଲା ପରେ ସବୁଠୁ ଲାଷ୍ଟ କାମ, ଯେଉଁଟାକି ମୁଁ ବେଡ଼୍ ପକାଇ ନେଉଛି।
ତ ଫ୍ରେଣ୍ଡସ୍, ଏଇ ବେଡ଼ସିଟ୍ ନା ଫ୍ରେଣ୍ଡସ୍, ବହୁତ ମୋର ଲାଷ୍ଟିଂ କଲାଣି, ଯେଉଁଟାକି ମୁଁ ମଲ୍ରୁ ନେଇକି ଆସିଥିଲି। ପ୍ରାୟ ହେଇଗଲାଣି କି 6 ମନ୍ଥ ପାଖାପାଖି। ତ 6 ମନ୍ଥ ହେଲା ମୁଁ ଏଇଟାକୁ ଡେଲି ୟୁଜ୍ କରୁଛି ତିନିଟା ବେଡ଼ସିଟ୍। ଆଉ ମୋର ନା ଫ୍ରେଣ୍ଡସ୍, ଗୋଟେ ବେଡ଼ସିଟ୍ ହିଁ କଲର୍ ଫେଡ଼୍ ହେଇଯାଇଥିଲା, ଯେଉଁଟାକି 1 ମନ୍ଥ ପାଖାପାଖି। ଆଉ ବାକି ଦୁଇଟା ବେଡ଼ସିଟ୍ ପୁରା ଏବେ ବିଲକୁଲ ନୂଆ ନୂଆ ଟାଇପ୍ର ହିଁ ହେଇକି ଅଛି। ତ ମୁଁ ଏଇଠି ବେଡ଼ସିଟ୍ ପକାଇ ସାରିଲା ପରେ ଏବେ ମୁଁ ଏଇଠି ପିଲୋ ରଖି ନେଉଛି। ତ ଏଠି ମୁଁ ପିଲୋ ରଖି ସାରିଲା ପରେ ପିଲୋରେ ବି କଭର୍ ଦେଇ ଦେଇଥିଲି। ତ ପିଲୋ ରଖି ସାରିଲା ପରେ ମୋର ଏବେ କମ୍ପ୍ଲିଟ୍ ହେଇଗଲା ରୁମ୍ କ୍ଲିନ୍। ୟାପରେ ଏଇଠି ମୁଁ ଗୋଟେ ମ୍ୟାଟ୍ ରଖି ନେଉଛି, ଯାହାକି ଏମିତି ଗୋଡ଼ ପୋଛିକି ଆମେ ବେଡ଼୍ ଉପରକୁ ଯିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ରୁମ୍ କ୍ଲିନ୍ କରିସାରିଲି। ଏଇଟା ମୋର ରୁମ୍ କ୍ଲିନ୍ କରିବାର ଲୁକ୍। ତ ଆପଣମାନେ ଦେଖିପାରୁଥିବେ କେତେ ସାରା କ୍ଲିନ୍ ହେଇଯାଇଛି। ଆଉ ସେଇଠି ମୁଁ ଟେଡ଼ିଟାକୁ ହାଙ୍ଗିଂ କରିକି ରଖିନେଇଛି। ତାପରେ ଦେଖିପାରୁଥିବେ, ଟେବୁଲ୍ ତଳକୁ ଏଠି ମୁଁ ଡଷ୍ଟବିନ୍ ଏଇଠି ରଖିନେଇଛି, ଯାହାକି କିଛି ନା କିଛି ଖାଇକି ବେଡ଼୍ ଉପରେ ଏଇଠି ଡଷ୍ଟବିନ୍ ପଲିଥିନ୍ ରଖିନେବେ। ଆଉ ଏଇଟା ହେଉଛି ର୍ୟାକ୍, ଯେଉଁଟାକି ମୁଁ ଏଠି ସଜାଡ଼ିକି ଏଠି ରଖିନେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ଯାହାକି ଗୁନୁ ମାମା ଫଟୋ, ତା ସହିତ ହଜବେଣ୍ଡ ଆଉ ଗୁନୁ ମାମା ଆଉ ମୋର ହଜବେଣ୍ଡଙ୍କର ଫଟୋ ଯାହା ବି ଥିଲା, ତ ସେସବୁ ରଖିନେଇଛି। ତାପରେ ଦେଖିପାରୁଥିବେ, ଗୁନୁର ୟୁନିଫର୍ମ ସବୁ ଏଇଠି ହ୍ୟାଙ୍ଗିଂ କରି ରଖିନେଇଛି। ତାପରେ ଗୋଟେ ଚେୟାରରେ ଗୋଟେ ଟେଡ଼ିଟାକୁ ଏଇଠି ରଖିନେଇଛି। ତାପରେ ଏଇଠି ଦେଖିପାରୁଥିବେ ଗୁନୁ ମାମା କ୍ୟାପ୍, ଏଇଟା ହେଉଛି ହଜବେଣ୍ଡଙ୍କର କ୍ୟାପ୍, ଏଇଠି ରଖିନେଇଛି। ୟାପରେ ଦେଖିପାରୁଥିବେ, ଏଇଠି ଯେଉଁଟା ନେଇକି ଆସିଥିଲି ଲାଇଟ୍, ସେଇଟାକୁ ରଖିନେଲି। ଆଉ ଏଇ ସ୍ପେସ୍ ନା ଫ୍ରେଣ୍ଡସ୍, ମୁଁ ଖାଲି ରଖିଛି, ଯାହାକି ଗୁନୁ ମାମା ଖେଳିବା ପାଇଁ। ତ ଦେଖିପାରୁଥିବେ, ଏଇ ଦୁଇ ସାଇଡ଼୍ଟା ମୁଁ ପୁରା ଖାଲି ରଖିଛି। ୟାପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଟା କି ମୁଁ ଯେଉଁଟା ପ୍ଲେଟ୍ରେ ବନେଇଥିଲି, ଏମିତି ହିଁ ବୋର୍ଡ଼ ଉପରକୁ ମୁଁ ଏଇଟାକୁ ଏଇଠି ହ୍ୟାଙ୍ଗିଂ କରିକି ରଖିନେଇଛି। ୟାପରେ ଏଇଠି ଦେଖିପାରୁଥିବେ, ଯେଉଁଟାକି ରାଧାକୃଷ୍ଣଙ୍କର ଫଟୋ ମୋତେ ସବୁଠୁ ଅଧିକ ହିଁ ଭଲ ଲାଗିଥାଏ, ତ ସେଇଟାକୁ ମୁଁ ଏମିତି ହ୍ୟାଙ୍ଗିଂ କରି ରଖିଛି। ଫାଇନାଲି ଏଇଟା ହେଉଛି ମୋ ବେଡ଼୍।